ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଡିଟେଲ୍ସ ଭାବରେ ଆଜି ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। OSF, Odisha police ଏବଂ ଏକ୍ସାଇଜ୍ କମିଶନର ଏବଂ ଜେଲ୍ ୱାର୍ଡ଼ କେତେ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଏବଂ କେବେ ଆସିବ, ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ଆପଣମାନଙ୍କର ଏକ୍ଜାମ୍ ପ୍ରୋସେସଟା କ'ଣ ଚେଞ୍ଜ ହେବ କି ନ ହେବ, ତାହା ମଧ୍ୟ ଡିଟେଲ୍ସ ଭାବରେ ଦେବି ଏବଂ ଆପଣଙ୍କର ଏଜ୍ କ୍ରାଇଟେରିଆ ଉପରେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଚାହୁଁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ସ୍କିପ୍ କରିବା ପାଇଁ କରିବେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ସର୍ଟ କ୍ଲିପ୍ଟେ ଦେଖୁଛି, ତାପରେ ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ ଆପଣଙ୍କୁ ଅଫିସିଆଲ୍ ସାଇଟ୍ରେ ଆପଣଙ୍କୁ ଯାଇକି ତା'ର ଅଫିସିଆଲ୍ ସାଇଟ୍ରେ ଆପଣଙ୍କୁ ଯେ ନୋଟିଫିକେସନ୍ ହେଇଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଯାଉଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଏଇ ଯେ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଗୋଟେ ରଖିଲି, ଅର୍ଗସ୍ ନ୍ୟୁଜ୍ରେ ଆପଣମାନଙ୍କୁ ତା'ର ଏକ୍ସରେ ପୋଷ୍ଟ କରିଛି ଏବଂ ଏଥିରେ ମୁଁ ଆପଣଙ୍କୁ 2-3 ଦିନ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ୟାକୁ ଅଲ୍ ଓଡ଼ିଶାରେ ଆପଣମାନଙ୍କର 41 ଗୋଟି ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ହେବା ପାଇଁ ଯାଉଛି। ପୁଣି ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି ନା 96,854 ଗୋଟି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ପିଲାମାନେ ମଧ୍ୟ ବହୁତ କମେଣ୍ଟ କରିଥିଲେ, ସାର୍, ଏଇଟା ଫେକ୍ ନ୍ୟୁଜ୍, କୌଣସି ଏହାର ସତ୍ୟତା ନାହିଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୋଟିଫିକେସନ୍ ଦେଖିବି, ଯାହାକି OPRB, OSAP ଏବଂ ଆପଣଙ୍କ ବିଭିନ୍ନ ଡିପାର୍ଟମେଣ୍ଟକୁ ତା'ର ନୋଟିଫିକେସନ୍ ଦିଆଯାଇଛି ଏବଂ ଲେଟର୍ ମଧ୍ୟ କରାଯାଇଛି। ଅଫିସିଆଲ୍ ଲେଟର୍ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଆସନ୍ତୁ, ତା'ର ଅଫିସିଆଲ୍ ଲେଟର୍ ପାଖକୁ ନେଇଯିବି, ତା ବିଷୟରେ କରିବା। ଆସନ୍ତୁ, ଦେଖନ୍ତୁ, ଏଇଠି ରହିଲା ୟାର ଏମ୍ଓ ଡେଟ୍ଟା ରହିଲା, ଏମ୍ଓ ନମ୍ବର ରହିଲା ଏଇଟା ଏବଂ ଆପଣଙ୍କର କେବେ ଆସିଛି ନା 4/7/2025 ତାରିଖ ଆସିଛି। ଏଇଠି କ'ଣ ଲେଖାଯାଇଛି? ଲେଖାଯାଇଛି ଦେଖନ୍ତୁ, copy forward to chairman OPRB ଡିପାର୍ଟମେଣ୍ଟକୁ ଦିଆଯାଇଛି, OPSSB ଡିପାର୍ଟମେଣ୍ଟକୁ ଦିଆଯାଇଛି, OPMSSBକୁ ଦିଆଯାଇଛି ଓ SB police ତରଫକୁ ମଧ୍ୟ ତା'ର ମାନେ ଅଫିସରଙ୍କ ପାଖକୁ ଚିଠି ମଧ୍ୟ ଫରୱାର୍ଡ଼ କରାଯାଇଛି ଏବଂ ତା ସହିତ ପ୍ରୋଜେକ୍ଟ ଡାଇରେକ୍ଟର ଓ ଓସେପା ଏବଂ ଏମିତି ସବୁ ଡିପାର୍ଟମେଣ୍ଟକୁ, OSSC, OSSSC ଡିପାର୍ଟମେଣ୍ଟକୁ ମଧ୍ୟ ଏ ଚିଠିଟି ଫରୱାର୍ଡ଼ କରାଯାଇଛି। ଦେଖନ୍ତୁ, ତାର ମଧ୍ୟ ଏଇଠି ଲେଟରରେ ରହୁଛି, 4/7/2025 ତାରିଖରେ ମଧ୍ୟ ସିଗ୍ନେଚର ହେଇଛି। ଏ ଲେଟରଟି ଆପଣମାନଙ୍କୁ ଅଫିସିଆଲ ସାଇଟ୍ରେ ମଧ୍ୟ ଶୋ କରୁଛି। ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ମଧ୍ୟ ଦେଇଦେବି। ଦେଖନ୍ତୁ, ପୁଣି ଏଠି ଏମ୍ଓ ଲେଟର ରହିଲା, ଏଠି ମଧ୍ୟ ଆପଣଙ୍କର ଡେଟ୍ ରହିଲା। ଲେଖା ହେଇଛି General Administrative Public Government Department ତରଫରୁ ଆସିଛି। ଏଇ ଯେ ଡିପାର୍ଟମେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିଫିକେସନଟା ରହୁଛି। ଏଥିରେ ଆପଣମାନଙ୍କୁ ଟୋଟାଲ୍ 41 ଗୋଟି ଡିପାର୍ଟମେଣ୍ଟର ଆପଣମାନଙ୍କ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତା ମଧ୍ୟରୁ ଆପଣଙ୍କ ବେଷ୍ଟ ଏମ୍ଫାସିସ୍ ହେଉଛି ଏଇଠି ଦେଖନ୍ତୁ, OPRBକୁ ଦିଆଯାଇଛି ଓ OPSSBକୁ ଦିଆଯାଇଛି ଓ SB ପୋଲିସଙ୍କୁ ଦିଆଯାଇଛି ଆଉ OSSSC, OSSSଙ୍କୁ ମଧ୍ୟ ଏ ଚିଠିଟି ଫରୱାର୍ଡ଼ କରାଯାଇଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେଉଛି। ଏଇଠି ହେଉଛି ଡିପାର୍ଟମେଣ୍ଟ ରହିଲା, ଡିପାର୍ଟମେଣ୍ଟର ଟୋଟାଲ୍ ମାନେ ଷ୍ଟାଣ୍ଡାର୍ଡ଼ କେତେ ଏବଂ ତାଙ୍କର ଭ୍ୟାକେନ୍ସି କେତେ ଏଇଠି ଅଛି। ଦେଖନ୍ତୁ, ଟୋଟାଲ୍ ଏଇଠି ଏକ ପାଖରୁ ଆରମ୍ଭ ହେଲା, ଦୁଇ, ତିନି, ଚାରି ଏମିତି ଆରମ୍ଭ ହେଇଛି। ଦେଖନ୍ତୁ, ଟୋଟାଲ୍ ରହୁଛି ଆପଣଙ୍କର ଟୋଟାଲ୍ ରହୁଛି 41 ଗୋଟି ଡିପାର୍ଟମେଣ୍ଟ। ଏଇଠି ଦେଖନ୍ତୁ, ଟୋଟାଲ୍ 41 ଗୋଟି ଡିପାର୍ଟମେଣ୍ଟର ଇଏ ରହୁଛି। ଆପଣଙ୍କର ଷ୍ଟ୍ରେନ୍ଥ କେତେ ଅଛି ଟୋଟାଲ୍ 41 ଗୋଟି ଡିପାର୍ଟମେଣ୍ଟରେ? 41 ଗୋଟି ଡିପାର୍ଟମେଣ୍ଟରେ ମଧ୍ୟ ଆପଣଙ୍କ ସମସ୍ତ ଡିପାର୍ଟମେଣ୍ଟ ଯାଉଛି। ଆପଣଙ୍କର ଏକ୍ସାଇଜ୍ ମଧ୍ୟ ଯାଉଛି, ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟ ଯାଉଛି। ଦେଖିବେ, 16 ନମ୍ବରରେ ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟ। ହୋମ୍ ଡିପାର୍ଟମେଣ୍ଟ ଅର୍ଥ ଆପଣଙ୍କ ଡିଷ୍ଟ୍ରିକ୍ଟ ପୁଲିସ ସେଥିରେ ଯାଉଛି, ଆପଣଙ୍କ YSF ଯାଉଛି, ଆପଣଙ୍କ ଜେଲ୍ ୱାର୍ଡ଼ରେ ଯାଉଛି ଏବଂ ଆପଣଙ୍କ ଏକ୍ସାଇଜ୍ କମିଶନର, YSF ଏବଂ ଏଇସବୁ ଡିପାର୍ଟମେଣ୍ଟ ଆପଣଙ୍କର ଏଇ ହୋମ୍ ଡିପାର୍ଟମେଣ୍ଟରେ ଯାଉଛି। ହୋମ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ କେତେ ରହୁଛି ନା 59,490 ଗୋଟି ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭ୍ୟାକେନ୍ସି କେତେ ଅଛି ନା ଭ୍ୟାକେନ୍ସି 14,192 ଗୋଟି ଭ୍ୟାକେନ୍ସି ଅଛି। ଏଟା କେବଳ ନୁହେଁ ଯେ ଡିଷ୍ଟ୍ରିକ୍ଟ ପୁଲିସ ପାଇଁ, ଏଟା ଆପଣମାନଙ୍କର YSF, ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଜେଲ୍ ୱାର୍ଡ଼ର, ଏକ୍ସାଇଜ୍ କନେକ୍ଟର, ଏ ସମସ୍ତ ଡିପାର୍ଟମେଣ୍ଟକୁ ନେଇଛି। ତାପରେ ଏଇଠି ଗୋଟେ ଦେଖନ୍ତୁ, ଏଠି ମଧ୍ୟ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏଠି ଲେଖାଯାଇଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟର ମଧ୍ୟ ଭ୍ୟାକେନ୍ସି କେତେ ରହୁଛି ନା 1916 ଗୋଟି ଭ୍ୟାକେନ୍ସି ରହୁଛି। ଆପଣଙ୍କର ଭ୍ୟାକେନ୍ସି ମାନେ ତାଙ୍କର ଷ୍ଟାଣ୍ଡାର୍ଡ଼ ହେଉଛି, ତାଙ୍କର ଷ୍ଟାଣ୍ଡାର୍ଡ଼ କେତେ ରହୁଛି ନା ଷ୍ଟାଣ୍ଡାର୍ଡ଼ ରହୁଛି ଆପଣଙ୍କର 1916 ଗୋଟି ରହୁଛି ଏବଂ ଭ୍ୟାକେନ୍ସି ଅଛି 6675 ଗୋଟି ଭ୍ୟାକେନ୍ସି ଅଛି, 675 ଗୋଟି ଭ୍ୟାକେନ୍ସି ଅଛି। ତେଣୁ ଆପଣମାନଙ୍କ ସୁନିଶ୍ଚିତ ଆପଣଙ୍କର 2025 କିମ୍ବା 2026 ସୁଦ୍ଧା ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ବିଶେଷ କରି ଡିସେମ୍ବର 2025 ଡିସେମ୍ବର ପୂର୍ବରୁ ଆପଣମାନେ ନିହାତି ଗୋଟେ ନା ଗୋଟେ ପୋଷ୍ଟ ଦେଖିବା ପାଇଁ ପାଇବେ। ତାପରେ ଏଇଠି କଥା ରହିଲା, ପିଲାମାନଙ୍କ ଭିତରେ ବର୍ତ୍ତମାନ ଡାଉଟ୍ ରହୁଛି ବା ପିଲାମାନେ ମୋତେ ବହୁତ ଥର ମେସେଜ୍ କରୁଛନ୍ତି, ସାର୍, ଆଗେ କ'ଣ ବାହାରିବ, ଡିଷ୍ଟ୍ରିକ୍ଟ ପୋଲିସ ନା YSF? ଆଗେ ଆପଣମାନଙ୍କର YSF ହିଁ ବାହାରିବ ହେଲା। YSF ପୁଣି କେବେ ବାହାରିବ, ମୁଁ ଆପଣଙ୍କୁ ପୁରାପୁରି କହିଦେଉଛି, OISF ବାହାରିବ ସମ୍ପୂର୍ଣ୍ଣ। ମୁଁ ଆପଣମାନଙ୍କୁ କହୁଛି, ଯେବେ ଆପଣଙ୍କର IRB ଏବଂ PMTର, IRBର ରେଜଲ୍ଟ ସରିଲା ପରେ PMTର ରେଜଲ୍ଟ ଆସିଯିବ। IRBର ରେଜଲ୍ଟ ଯେତେବେଳେ ପୋଷ୍ଟିଂ ପାଇଯିବେ, ସେତେବେଳେ PMT ବାଲା ଜଗିକି ଅଛନ୍ତି, ତାଙ୍କର କୋର୍ଟ କେସ୍ କ'ଣ ଆସୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ସେମାନେ ଏକାଥରେ ଓଭରେଜ୍ ପିଲାମାନଙ୍କର ରେଜଲ୍ଟଟା କାଢ଼ିବେ। ସେଇଥିପାଇଁ ସେମାନେ PMT department ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତବ୍ୟ ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି। ଏବଂ ସେମାନେ କ'ଣ କହୁଛନ୍ତି ନା, ବର୍ତ୍ତମାନ ତାଙ୍କର ସେ ପ୍ରୋସେସ୍ ସବୁ ଠିକ୍ ସରିଯାଇଛି। ଯଦି OSAP IRBର ପୋଷ୍ଟିଂ ହେଇଗଲା, ତେବେ PMTର ରେଜଲ୍ଟ ଆସିଯିବ। ଆଉ PMT result ଆସିଗଲା ପରେ, ଏ ଦୁଇଟା ଡିପାର୍ଟମେଣ୍ଟ ସରିଗଲା, OSAP IRB department ସରିଗଲା ପରେ ଆପଣମାନଙ୍କର ଆସିଯିବ OISF ଆସିଯିବ। ଏଇଟା ମନେ ରଖନ୍ତୁ, OISF ଆସିଯିବ। ହେଲା, ପୁରାପୁରି ଧରିକି ରଖନ୍ତୁ, ଆପଣମାନଙ୍କ ଅଗଷ୍ଟ ଭିତରେ ଆପଣମାନେ ଦେଖିବା ପାଇଁ ପାରିବେ OISF ଡିପାର୍ଟମେଣ୍ଟରେ। କହୁଛନ୍ତି OISFରେ ଏଜ୍ ରିଲାକ୍ସେସନ୍ ଦେବ ନା ନାହିଁ? ଏଜ୍ ରିଲାକ୍ସେସନ୍ ସମ୍ପୂର୍ଣ୍ଣ ଦେବ। ମୁଁ ଆପଣମାନଙ୍କୁ କହିକି ରଖୁଛି, ଏଜ୍ ରିଲାକ୍ସେସନ୍ OISFରେ ଆପଣମାନଙ୍କୁ ଦେବ ସୁନିଶ୍ଚିତ। କିନ୍ତୁ ୟା ପରେ, OISF ପରେ ଆପଣମାନଙ୍କର ଦେଖାଯିବ ଜେଲ୍ ୱାର୍ଡ଼ର ଏବଂ ଏକ୍ସାଇଜ୍ କନେଷ୍ଟବଳ। ହେଲା, ଏଥିରେ ଆପଣମାନଙ୍କର ଏଜ୍ ନ ଦେଇପାରେ। କାରଣ ୟାର ମଧ୍ୟ ଗୋଟେ କାରଣ ଅଛି। OISFରେ କ'ଣ ପାଇଁ ଦେବନି ନା, OISF ପାଖାପାଖି 8 ବର୍ଷ ପାଖାପାଖି ବାହାରି ନାହିଁ, ସେଥିପାଇଁ ସେଥିରେ ଏଜ୍ ରିଲାକ୍ସେସନ୍ ଦେବ। ଯେହେତୁ ସିଏ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ପିଲାମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ OISFରେ ସମ୍ପୂର୍ଣ୍ଣ ଏଜ୍ ହିଁ ଦେବ। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନଙ୍କୁ ଏଜ୍ ହିଁ ଦେବ ନାହିଁ। କ'ଣ ପାଇଁ ନା, ଯେହେତୁ ଆପଣମାନେ ପ୍ରଥମ ଥର ପାଇଁ ଆପଣ ନେଇସାରିଛନ୍ତି, କୋଭିଡ଼ ଏଜ୍ ରିଲାକ୍ସେସନ୍ ଆପଣମାନେ ନେଇସାରିଛନ୍ତି, ତେଣୁ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନେ ଭୁଲି ଯାଆନ୍ତୁ, କୌଣସି ଏଜ୍ ଆପଣମାନଙ୍କୁ ମିଳିବ ନାହିଁ। କଥା ବୁଝିପାରିଲେ? ତାପରେ ରହିଲା, ଆପଣମାନଙ୍କୁ ମୁଁ ଏବେଠୁ କହୁଛି, ଆପଣମାନେ ନିଜର ପ୍ରସ୍ତୁତି ଜାରି ରଖନ୍ତୁ, କାହିଁକିନା ଆପଣଙ୍କର ନୋଟିସ୍ ଆସିବ। କୌଣସି ନୋଟିସ୍ କୌଣସି ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରେ ଏବଂ ଆପଣମାନଙ୍କ ପାଖରେ ପହଞ୍ଚିଗଲା ବେଳକୁ ସେତେବେଳେ ଆପଣଙ୍କ ଡିଟେଲ୍ସ ଭାବରେ ଆପଣଙ୍କୁ ଆଉ ପ୍ରସ୍ତୁତି କରିବା ପାଇଁ ସମୟ ଦେବା ନାହିଁ। ହାଏଷ୍ଟ ମାସେରୁ 2 ମାସ ଭିତରେ ଆପଣମାନଙ୍କର ଏକ୍ଜାମ୍ କରିବ ଓ ଡାକିଦେବ। ତେଣୁ ଆପଣ ଏବେଠାରୁ ଯଦି ପ୍ରସ୍ତୁତ କରି ରଖିବେ, ତେବେ ଆପଣମାନଙ୍କର ମଧ୍ୟ କ'ଣ ହେବ ନା, ଆପଣମାନେ ଗୋଟେ ଚାକିରି ଜବ୍ କ୍ରାକ୍ କରିପାରିବେ। ତେଣୁ ଆପଣ ଯେକୌଣସି ଡିପାର୍ଟମେଣ୍ଟର, ମୁଁ ବାରମ୍ବାର କହୁଛି, ଆପଣ ଯେକୌଣସି ପ୍ଲାଟଫର୍ମରେ ଆପଣମାନେ ପ୍ରସ୍ତୁତି ହେଉଛନ୍ତି ହୁଅନ୍ତୁ, ଆମ ପାଖରେ ହେଉଛନ୍ତି ହୁଅନ୍ତୁ ବା ଯେକୌଣସି ପ୍ଲାଟଫର୍ମରେ ହେଉଛନ୍ତି ହୁଅନ୍ତୁ, ଆମେ ହୋମଗାର୍ଡ଼ରେ ଯେକୌଣସି ରିଲେଟ୍ କ୍ୱେଶ୍ଚନ୍ ଦେଇଛୁ, ବର୍ତ୍ତମାନ ସୁଦ୍ଧା ସବୁ ପିଲାମାନେ ସେଇ ରିଲେଟ୍ରେ ହିଁ କ୍ୱେଶ୍ଚନ୍ ଆସିଛି। ସେମାନେ ବହୁତ ଥର ମେସେଜ୍ କରିଛନ୍ତି। ମୁଁ ଆପଣମାନଙ୍କୁ ସେ ମେସେଜ୍, ସେର ଭଲ ପାଇବାର ମେସେଜ୍ ସେମାନେ ଯେ ଫରୱାର୍ଡ଼ କରିଛନ୍ତି, ମୁଁ ଆପଣମାନଙ୍କୁ ଦେବି ବା ଆପଣମାନଙ୍କୁ ଦିନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ରହିଲା, ଆମେ ପୁରାପୁରି ଏକ୍ଜାମ୍କୁ ରିଲେଟ୍ କରିକି ସବୁଦିନ କ୍ଲାସ୍ ନେଇ ଆସୁ। ଯଦି ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିକି ମଧ୍ୟ ଫରୱାର୍ଡ଼ କରନ୍ତୁ। ଏହା ଥିଲା update. Thank you watching video. Jay Jagannath.